ସମ୍ମାନୀୟ ଭଗବତ ପ୍ରେମୀ ଶ୍ରୋତୃବୃନ୍ଦ, ଆପଣମାନଙ୍କୁ ଗୋଟେ କଥା ଅନୁରୋଧ କରିବି। ଆଜି ଏକ ଦୁର୍ଦିନ ପାଲା ଜଗତ ପାଇଁ, ଓଡ଼ିଶାର ପାଲାକାର କଳାକାରମାନଙ୍କ ପାଇଁ ଆଜି ଦୁର୍ଦିନ। ଆମର ଯିଏ ଗାୟକ ରତ୍ନ ଆପଣଙ୍କର ପ୍ରଭାତ କୁମାର ସାହୁ ଅଳ୍ପ ଦିନରେ ଏତେ ଖ୍ୟାତି ଅର୍ଜନ କରିଥିଲେ।
ଖୁବ ଅଳ୍ପ ଦିନରେ ବହୁତ ଖ୍ୟାତି,
ହୁଏତ ଏଯାବତ ଯେତେ ଗାୟକ ସୃଷ୍ଟି ହେଇଛନ୍ତି ତାଙ୍କର ଗୋଟେ ଚଉପଦୀ ଆସ ଆସ ପ୍ରିୟତମାକୁ କେହି ସମାନ ନୁହଁ।
ଗାଇବା ବାଲା। ଆସ ଆସ ପ୍ରିୟତମା ପିରତିରେ।
ପିରତିରେ ପ୍ରସା ଖେଳିବା।
ଆମ ପିଲା ସିଏ ମୋ ଛାତ୍ର ସାଙ୍ଗର। ମୁଁ ଅଖଣ୍ଡ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼ର ପ୍ରେସିଡେଣ୍ଟ ଥିଲାବେଳେ ସେ ସେକ୍ରେଟାରୀ ଥିଲେ।
ଆହା ପ୍ରଭୁ।
ଦିନେ ଗୋଟାଏ ପେଣ୍ଡାଲରେ କହିଦେଲେ, କହିଲେ ମୁଁ ଗାୟକ ରତ୍ନ କହୁଛି। ସେ ପେଣ୍ଡାଲ ବାଲା ମୋତେ ଫୋନ କଲେ। ମୁଁ ସେଇଦିନ ଫୋନ କରିଥିଲି ରାତିରେ। ମୁଁ କହିଲି ପ୍ରଭାତ, କହିଲେ ଆଜ୍ଞା। ମୁଁ କହିଲି ତମେ ପେଣ୍ଡାଲରେ କହିଲେ ମୁଁ ଗାୟକ ରତ୍ନ କହୁଛି, ତମେ ବସ। କହିଲେ ସାର୍ ମୋର ଭୁଲ ହେଇଯାଇଛି।
ଠିକ ଅଛି, ଧନ୍ୟବାଦ।
ସାର୍ ଦେଖନ୍ତୁ, ଏତେ ନମ୍ର, ଏତେ ଧୀର ସ୍ଥିର, ଏତେ ସ୍ୱର ସାଇଡରେ ଏତେ ଅଧିକାରୀ ଜ୍ଞାନର, ତା ସେ ଆମରି ପାଖରେ। ସେ ଯାହା ସହିତ ପାଳିଆ ଥିଲେ ସେ ଗାୟକଙ୍କ ସହିତ ମୋର ହଜାର ଥର ପାଲା ହେଇଛି। ରାଜ ସୁବୁଦ୍ଧି, ରାଜକିଶୋର ସୁବୁଦ୍ଧି, ସେ ଦିବଙ୍ଗତ, ତାପରେ ଇଏ ପାଲା ଶିଖିଲେ, କିନ୍ତୁ ସେ ଆଜି ଆମ ଗହଣରେ ନାହାନ୍ତି।
ଦିଅ, ବଳ
ସେଇ ଗାୟକ ରତ୍ନ ପ୍ରଭାତ କୁମାର ସାହୁଙ୍କ ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଗୋଟାଏ ମିନିଟ୍ ଆପଣ ଟିକେ ଠିଆ ହେବେ, ନୀରବ ପ୍ରାର୍ଥନା କରିବା।
ନୀରବ।
ତାଙ୍କର ଆତ୍ମା ଆଜି ସଦ୍ଗତି ପାଉ, ବୈକୁଣ୍ଠରେ ସ୍ଥାନ ପାଉ, ପୁନଃ ପୁଣି ସେଇ ଗାୟକ ହିଁ ଆମ ଗହଣକୁ ଆସନ୍ତୁ। ତେଣୁ ଆପଣମାନଙ୍କୁ ସତ ଅନୁରୋଧ, ମା ଝିଅ ଭଉଣୀମାନେ, ଆପଣ ଯିଏ ଯୋଉଠି ପାଲା ଶୁଣୁଛନ୍ତି ସେଇଠି ଟିକେ ଠିଆ ହେଇଯାଆନ୍ତୁ। ଆମେ ସେଇ ଗାୟକ ରତ୍ନଙ୍କ ପାଇଁ ଟିକେ ତିନି ଥର ପ୍ରଣବ ଉଚ୍ଚାରଣ କରିବା, ଓଙ୍କାର ଧ୍ୱନି କରିବା। କରୁନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହେ ଦିବାତ୍ମା, ଆପଣ ଯେଉଁଠି ଅଛନ୍ତି ବୈକୁଣ୍ଠରେ ଆପଣଙ୍କୁ ସ୍ଥାନ ମିଳୁ। ପୁନର୍ବାର ଏଇ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ଆପଣ ଆଉ ଜଣେ ପ୍ରତିଷ୍ଠିତ ଗାୟକ ହେଇ ଆମ ଗହଣକୁ ଆସନ୍ତୁ। ବୋଲ ପ୍ରେମାନନ୍ଦେ କବା।